ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାରିକା ମହାନ୍ତି ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ତ୍ରିଦେବ ପ୍ରଡକ୍ସନ୍ ତରଫରୁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ କିଛି ସୂଚନାକୁ। ଆଉ ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ଅମରଦତ୍ତ ନାୟକ ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ତ ଘର ତିଆରି କରିଥାଉ, ତେବେ ସାଧାରଣତଃ ବାସ୍ତୁ ଅନୁସାରେ ଘର ତିଆରି କଲେ ଶୁଭପ୍ରଦ ହୋଇଥାଏ। ତେବେ ବାସ୍ତୁ ଅନୁସାରେ କେଉଁ କେଉଁ ଦିଗରେ କିମ୍ବା କେଉଁ କେଉଁ କୋଣରେ କେଉଁ ଘର ରହିଲେ ଶୁଭପ୍ରଦ ହେବ, ଆପଣ ଟିକେ କହିବେ କି?
ଆଜ୍ଞା କହିବି, ମୁଁ କହୁଛି ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ଦିଗ ଆମର ଚାରିଟା ଦିଗ ଅଛି ଏବଂ କୋଣ ଚାରିଟା ଦିଗ ଅଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏମିତି ଚାରିଟି ଦିଗ ଅଛି, ଚାରିଟି କୋଣ ମଧ୍ୟ ଅଛି। ଐଶାନ୍ୟ, ଉତ୍ତର ପୂର୍ବକୁ ଐଶାନ୍ୟ କୋଣ, ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ନୈଋତ କୋଣ, ଉତ୍ତର ପଶ୍ଚିମ ବାୟବ୍ୟ କୋଣ। ଐଶାନ୍ୟ କୋଣରେ ପୂଜା ଘର ନିହାତି ଆବଶ୍ୟକ ଦରକାର, କାରଣ ବାସ୍ତୁ ପୁରୁଷ ଯିଏ ସେ ଉତ୍ତର ପୂର୍ବରେ ତାଙ୍କର ମୁଣ୍ଡ ଅଛି, ତେଣୁକରି ସେମାନେ ସେଠି ପୂଜା ପାଇଲେ ସେ ଖୁସି ରହିବେ, ଆମ ଘର ଲୋକଙ୍କୁ ବା ଆଶୀର୍ବାଦ କରିବେ। ଯଦି ସେଠି ପୂଜା ଘର ନାହିଁ, ଉତ୍ତର ପୂର୍ବରେ ସପୋଜ ନାହିଁ, ତାହେଲେ ଆମକୁ ଅନ୍ୟ କିଛି ଖରାପ ଦେଖେଇବ, କୌଣସି ରକମ ଖରାପ ଦେଖେଇବ। ଏବେ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ହେଲା ଅଗ୍ନିକୋଣ। ଏହି କୋଣରେ ରୋଷେଇ ଘର ନିହାତି ଜରୁରୀ। ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣ, ମାଷ୍ଟର ବେଡ଼ରୁମ୍ ଯେ କର୍ତ୍ତାଙ୍କ ଶୟନଗୃହ ହେବା ଦରକାର ଏବଂ ସିଡ଼ି ଘର ହେବା ମଧ୍ୟ ଦରକାର। ଏବେ ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ଏଠି ଲାଟ୍ରିନ୍ ବାଥରୁମ୍ ହେବାଟା ନିତ୍ୟାନ୍ତ ପ୍ରୟୋଜନ।
ସାର୍, ଆପଣଙ୍କ କହିବା ହିସାବରେ ଯଦି ଠିକ୍ ଜାଗାରେ ଠିକ୍ ଘର ହୋଇନଥିବ ତାହେଲେ ଆମକୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ?
ସପୋଜ ଉତ୍ତର ପୂର୍ବ ଦିଗ ହେଉଛି ବାସ୍ତୁପୁରୁଷ ମୁଣ୍ଡ, ସେ କମିଟମେଣ୍ଟ କରିଛନ୍ତି ଯେ ମୋତେ ପୂଜା, ପାଣି, ଘର ମୋତେ ଖାଇବାକୁ ଦେଲେ ମୁଁ ଠିକ୍ ରହିବି ଏବଂ ଘରର ଲୋକ ସମସ୍ତ ଲୋକ ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ଠିକ୍ରେ ରଖିବି। ସପୋଜ ଆମ ସେଠି ଯଦି ନାହିଁ, କ'ଣ ଯଦି ପୂଜା ଘର ସେଠି ନାହିଁ, ତାହେଲେ ଆମକୁ ନାନା ରକମ ଅସୁବିଧା ଦେଖେଇବ। କାରଣ କ'ଣ, ଯଦି ସେଠି ତାଙ୍କ ମୁଣ୍ଡ ଜାଗାରେ ଆମେ ତାକୁ ଖାଇବାକୁ ନ ଯେପରି ଆମେମାନଙ୍କୁ ଖାଇବାକୁ ନ ଦିଆଯାଏ ଭୋକ ଲାଗେ, ସେରକମ ସେ ଠାକୁର କମିଟମେଣ୍ଟ କରିଛନ୍ତି, ବାସ୍ତୁପୁରୁଷ କମିଟମେଣ୍ଟ କରିଛନ୍ତି ଯେ କି ଉତ୍ତର ପୂର୍ବରେ ତାଙ୍କୁ ପୂଜା ଘରଟା ନିହାତି ଦରକାର। ସେଠି ଯଦି ପୂଜା ଘର ନ ହୋଇଥାଏ ତାହେଲେ କ'ଣ ହେବ? ନହେଲେ ପଇସାର ଡେଭଲପମେଣ୍ଟର ପ୍ରଶ୍ନ ଉଠୁନାହିଁ। ଯଦି ବେଡ଼ରୁମ୍ ହେଇଯାଇଛି ତାହେଲେ ବହୁତ ଖରାପ। ଯଦି କର୍ତ୍ତାଙ୍କ ଶୟନ ଗୃହ ହେଇଯାଇଛି, ବାହାଘର ଝିଅ ପୁଅଙ୍କର ବାହାଘର ହେଇପାରିବନି।
ଆଉ ଯଦି ରୋଷେଇ ଘର ହୋଇଥିବ?
ଯଦି ରୋଷେଇ ଘରେ ଥିବ ସେଠି ସେ ମାନେ ବହୁତ ଖର୍ଚ୍ଚାନ୍ତ ପଡ଼ିବ, ଆଉ ଦେହ ହାତ ଖରାପ ରହିବ। ସ୍ତ୍ରୀ ଲୋକଙ୍କର ଯିଏ ରୋଷେଇ କରୁଛନ୍ତି, ଯିଏ ଦିନରେ 3 ଥର ରୋଷେଇ କରୁଛନ୍ତି 3 ଟାଇମ୍, ତାଙ୍କର ହାତ ବଥା ରହିବ, କୁଣିଆ ଭର୍ତ୍ତି ରହିବେ, ନିଆଁ ଲାଗିଯାଇପାରେ, ତାଙ୍କ ଶାଢ଼ୀ ପଡ଼ିଯାଇପାରେ, ତାଙ୍କ ଦେହ ଖରାପ ହେଇଯାଇପାରେ, ନାନା ରକମ ଅସୁବିଧା ଥିବ ଏବଂ ସୁସ୍ୱାଦ୍ୟ ହେବନି।
ଆଜ୍ଞା,
ଖାଇବାର ଯେଉଁ ଆମେ ଖାଉଛନ୍ତି, ଯେଉଁ ଟେଷ୍ଟ, ଯେଉଁ ସ୍ୱାଦ ଆସୁଛି, ସେ ସ୍ୱାଦ ବି ହେବନି, ଆଉ ଟାଇମ୍ ବି ବେଶୀ ଲାଗିବ ରୋଷେଇ କରିବାକୁ। ଯେଉଁ ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି ଘରେ, ଜେନେରାଲି ସମୟଟା ଯେଉଁଠି 10 ମିନିଟ୍ ହେବା କଥା ସେଠି 15 ମିନିଟ୍ ଲାଗିବ, ତ ଆମର ମାନେ ଖର୍ଚ୍ଚ ହେବ ବେଶୀ, ସବୁ ରକମ ଅସୁବିଧା।
ଆଉ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ସାର୍?
ଏମିତି ଡେଭଲପମେଣ୍ଟ ତ ତମେ ଦେଖେଇବନି, ଆଉ ପୁରା ବନ୍ଦ ହେଇଯିବ, ପୁରା ଡେଭଲପମେଣ୍ଟ ପୁରା ହେବନି।
ପଇସାର ଅସୁବିଧା,
ପଇସାର ଅସୁବିଧା ଦେଖେଇବ ପୁରା, କାରଣ ସେଠି ପୂଜା ଘର ଜାଗାରେ ସେ ତ ସନ୍ତୁଷ୍ଟ ହେଲେ, ବାସ୍ତୁ ଦେବତା ଯଦି ସନ୍ତୁଷ୍ଟ ରହିବେ ତାହେଲେ ସିଏ ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ ରହିବା, ସିଏ ତ ଅଚଳ ହେଇଯିବେ, ଆମେ କେମିତି ଚାଲିବା?
ସାର୍, ଆପଣଙ୍କ କହିବା ହିସାବରେ ଏତିକି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତେଣୁ ବାସ୍ତୁଶାସ୍ତ୍ରର ନୀତି ନିୟମ ଆମକୁ ନିହାତି ପାଳନ କରିବା ଦରକାର। ଠିକ୍ କହିଲି ନା ଆଜ୍ଞା?
ଆଜ୍ଞା।
ଆପଣ କହିପାରିବେ ନୈଋତ୍ୟ କୋଣ କ'ଣ?
ନୈଋତ୍ୟ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ୍ୟ କୋଣ କୁହାଯାଏ। ଏଇ ଦିଗଟା ହେଉଛି ବେଶୀ ଭାରୀ, ଓଜନଦାର, ଉଚ୍ଚା, ତେଣୁ ସିଢ଼ି ଘରଟା ସେଠି ନିହାତି ଦରକାର। ଆଉ ଘରର କର୍ତ୍ତା ଯିଏ ହବ, ଯିଏ ଘରର ମେମ୍ବର, ମୂଳ ଲୋକ, କର୍ତ୍ତା ଲୋକ, ସିଏ କ'ଣ କରିବ, ସେଠି ଶୋଇବା ଦରକାର।
ମୂଳ।
ତାଙ୍କର ବିଲ୍ଡିଂଟା ସେଇଠି ହେଲେ ତାଙ୍କ ଉପରେ ବାସ୍ତୁପୁରୁଷ ସନ୍ତୁଷ୍ଟ ରହିବେ, କାରଣ ସେଇଠି ତାଙ୍କର ଗୋଡ଼, ସେ ପାଦ ସେବା କରିବା ନିହାତି ଦରକାର। ଯଦି ପାଦ ସେବା ସେଠି କଲେ ତାହେଲେ ଘରର ସବୁ ଆଶୀର୍ବାଦ ଆସିବ, କାରଣ ବାସ୍ତୁ ଦେବତା ଯିଏ ସେ ସମସ୍ତଙ୍କର ଆଶୀର୍ବାଦ ଦେବେ। ଯଦି ସେଇଠି ଶୁଆଯାଏ, କର୍ତ୍ତା ଯଦି ଶୁଅନ୍ତି, ତାହେଲେ ତାଙ୍କର ପୁଅ ଝିଅ ବାହାଘରଟା ଭଲରେ ଆରାମରେ ହେଇଯିବ, ନହେଲେ ଡିଷ୍ଟର୍ବାନ୍ସ ହେବ। ଏଇଟାକୁ ମନେ ରଖନ୍ତୁ।
ଏସବୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ
ହବାକୁ। ଆଜ୍ଞା।
ସାର୍, ସବୁ କୋଣ ବିଷୟରେ ତ ଆପଣ କହିସାରିଲେଣି, ତେବେ ଏବେ କୁହନ୍ତୁ ବାୟୁବ୍ୟୟ କୋଣ କ'ଣ?
ବାୟବ୍ୟ କୋଣ ହେଉଛି ଉତ୍ତର ପଶ୍ଚିମ କୋଣକୁ ବାୟବ୍ୟ କୋଣ ବୋଲି କୁହାଯାଏ। ତ ବାୟବ୍ୟ କୋଣରେ ଆମର ରହିବା ଦରକାର ପାଇଖାନା, ଲାଟ୍ରିନ୍ ବାଥରୁମ୍, ଶୌଚାଳୟ।
ଶୌଚାଳୟ।
ଶୌଚାଳୟଟା ରହିବାଟା ନିହାତି ଦରକାର, କାରଣ ବାୟୁର କାମ ହେଉଛି ସେମିତି, ବାୟୁର କାମ ପବନ। ତେଣୁ ଶୌଚାଳୟ ହେଲେ ତା ପାଇଁ ଭଲ। ଏବଂ ସେଇ କୋଣରେ ଯଦି ସେଠି ଘର ଥାଏ, ପିଲାମାନେ ବି ପଢ଼ିପାରିବେ, ମାନେ ରହିପାରିବେ, ସରି, ଅବିବାହିତ ପିଲାମାନେ ରହିପାରିବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଛାତ ଉପରେ ପାଣି ଟାଙ୍କିଟା ବି ସେଇଠି ହେବା ଦରକାର ଉପରେ।
ପରେ ପାଣି ଟାଙ୍କିର ସୁବିଧା
ପାଣି ଟାଙ୍କି ହବାଟା ଭଲ, କାହିଁକିନା ପାଣି ଯେତେବେଳେ ଫିଲ୍ଅପ୍ ହେଇଯାଉଛି ଟାଙ୍କି, ତେଣୁ ପାଣିଟା ପଡ଼ିଯାଉଛି।
ଆଜ୍ଞା।
ଯେମିତି ହାୱା ବାହାରି ଯାଉଛି, ସେମିତି ପାଣିଟା ଓଭରଫ୍ଲୋ ହେଲେ ଉତ୍ତର ପଶ୍ଚିମରେ ପଡ଼ିଲେ ଭଲ। ଏ ହେଉଛି କଥା।
ତାହେଲେ ଆମକୁ ଏତିକି ସବୁ କୋଣକୁ ମାନିକି ବାସ୍ତୁଶାସ୍ତ୍ର ହିସାବରେ ଘର କରିବା ଉଚିତ।
ନିହାତି।
ଆଜ୍ଞା, ଠିକ୍ ଅଛି ସାର୍। ଆପଣଙ୍କ କହିବା ହିସାବରେ ବାସ୍ତୁଶାସ୍ତ୍ର ହିସାବରେ ଘର କରିବା ଉଚିତ, ମାନିବା ଉଚିତ। ଯଦି କିଛି ଭୁଲ ହୋଇଯାଇଥାଏ ତାହେଲେ ତାର ପ୍ରତିକାରକଟା କ'ଣ?
ଆଜ୍ଞା, ପ୍ରତିକାର ଯଦି ରୋଷେଇ ଘର ଧରନ୍ତୁ ଭୁଲ ଜାଗାରେ ଅଛି, ସେଠି ନାହିଁ, ଦକ୍ଷିଣ ପୂର୍ବରେ ଅଗ୍ନିକୋଣରେ ରୋଷେଇ ଘର ନାହିଁ।
ଆଜ୍ଞା। ଅଲଗା କୌଣସି ଘର ରହିଯାଇଛି।
ଆମେ ଆପାର୍ଟମେଣ୍ଟକୁ ଥାଏ, ଆମେ ଯେମିତି ଚାହୁଁଥାଏ ସେମିତି ଆପାର୍ଟମେଣ୍ଟ ଭଳିଆ କରିନାହାନ୍ତି। ତେଣୁ ଆମକୁ ବାଧ୍ୟତାମୂଳକ ଆମକୁ ରହିବା ଦରକାର। ଯେଉଁ ଦେଶକୁ ଯିବା, ଯେଉଁ ଟାଉନକୁ ଯିବା, ସେଠି ଆମକୁ ଗୋଟେ ଘର ଦରକାର। ତାର ସେଠି ଅଗ୍ନିକୋଣରେ ରୋଷେଇ ଘର ନାହିଁ, ସେଠି ବେଡ଼ରୁମ୍ ଅଛି ବା ସେଠି ଲାଟ୍ରିନ୍ ବାଥରୁମ୍ ଅଛି, ଏମିତି ନାନା ରକମ କଥା ଅଛି। ତେଣୁ ଅଗ୍ନିକୋଣରେ ଯଦି ଅଲଗା ଜାଗାରେ ଯଦି ରୋଷେଇ ଘର ହେଇଥାଏ, ଅଗ୍ନିକୋଣ ଛାଡ଼ିକି ଯେଉଁ କୋଣରେ ବା ଯେଉଁ ଦିଗରେ ରୋଷେଇ ଘର ହେଇଥିବ, ତାର ଅଗ୍ନିକୋଣରେ ପିରାମିଡ଼ ଲାଗିବ, ସିଫ୍ଟ ପିରାମିଡ଼ ବା ଇଣ୍ଟରନ୍ୟାସନାଲ ପିରାମିଡ଼, ପାଇରା ମ୍ୟାକ୍ସ, ଇଣ୍ଟରନ୍ୟାସନାଲ ମ୍ୟାକ୍ସ, ପାଇରା ମ୍ୟାକ୍ସ, ସିଫ୍ଟ ମ୍ୟାକ୍ସ, ମୁ ମ୍ୟାକ୍ସ, ପ୍ରୋ ମ୍ୟାକ୍ସ, ଏମିତି ଲଗେଇଲେ ତାର ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲାରେ ଲଗେଇଲେ ତାର ଗୋଟେ ଫର୍ମୁଲା ଅଛି, ମା ଫା ଫର୍ମୁଲା। ତାର ମା ଫା ଫର୍ମୁଲା, ମା ମାନେ ମଦର, ଫା ମାନେ ଫାଦର। ବାମ ହାତ ହେଉଛି ସ୍ତ୍ରୀ ଲୋକମାନେ ଜ୍ୟୋତିଷଙ୍କୁ ବାମ ହାତ ଦେଖାନ୍ତି, ପୁରୁଷମାନେ ଡାହାଣ ହାତ ଦେଖାନ୍ତି। ତାହେଲେ ଇଏ ବାମ ହାତ ହେଲା ମା, ଡାହାଣ ହାତ ହେଲା ଫା। ତେଣୁ ମା ଫା ଫର୍ମୁଲାରେ ତାକୁ ଜପ କରିକି ସବୁଦିନ ଅଲଗା ଅଲଗା ସମୟ ଅଛି, ରବିବାର କତରୁ ଶନିବାର ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ଦୁଇଟା ତିନିଟା ସମୟ ଅଛି। ସେଇ ସମୟ ଭିତରେ ଆମେ ପୂର୍ବକୁ ଅନେଇ ମୁହଁ କରି ସେ ଦୁଇ ହାତକୁ ଏମିତି ଘଷିବା।
ଆଜ୍ଞା।
ଘଷିଲା ପରେ ଏଇଟା ମା ହାତ, ଏଇଟା ଫା ହାତ। ତେଣୁ ମା ଫା ହାତରେ ରଖି ପିରାମିଡ଼କୁ ୱିଶ୍ କଲେ ଯେ ଆମର ଏ ଘର ଦକ୍ଷିଣ ପୂର୍ବକୁ, ରୋଷେଇ ଘର, ମୋର ରୋଷେଇ ଘର ଦକ୍ଷିଣ ପୂର୍ବକୁ ବା ଅଗ୍ନିକୋଣକୁ ଯିବ। ଏମିତି 20 ଥର ଜପ କରିକି ଦକ୍ଷିଣ ପୂର୍ବ ସେଇ ଯେଉଁ ଘରେ ରୋଷେଇ ହେଉଛି ତାରି ସେଇ ଘରର ଦକ୍ଷିଣ ପୂର୍ବ କୋଣରେ ସେଟାକୁ ଲଗେଇଦେଲେ, ସ୍କ୍ରୁ ଦେଇକି ଟାଇଟ୍ କରିକି ଲଗେଇଦେଲେ, ସେ ଘର ଆମେ ସେଇଠି ରୋଷେଇ କଲେ ସୁଦ୍ଧା, ତେଣୁ ସେଠି ରୋଷେଇ ଘର ଆଉ ନାହିଁ, ସେ ସିଫ୍ଟ ହେଇଯାଇଛି ଅଲଗା ଜାଗାକୁ। ଏମିତି ବାୟବ୍ୟ କୋଣ ଯେଉଁଠି ଲାଟ୍ରିନ୍ ବାଥରୁମ୍ ଅଛି, ଯଦି ସେ ଜାଗାରେ ତ ହେବା ଦରକାର ବାୟବ୍ୟ କୋଣରେ।
ଆଜ୍ଞା।
ଯଦି ସପୋଜ ଅଗ୍ନିକୋଣରେ ଅଛି, ତାହେଲେ ଅଗ୍ନିକୋଣ ରହିଲେ କ'ଣ ହେବ? ନାଇଁ, ନିଆଁ ପାଣି ନାଇଁ, ସେଠି ଅଗ୍ନିକୋଣ ନିଆଁ ରହିବା ଦରକାର। ସେଠି ଯଦି ଆମେ ଲାଟ୍ରିନ୍ ଯିବା, ତା ଦେହରେ ପାଣି ଢାଳିବା, ତେଣୁ ଅସୁବିଧା ହେବ।
ତାହେଲେ ତ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ।
ନିଆଁ ଜାଗାରେ ପାଣି ରହିଛି ହେବ ତ ନିଶ୍ଚିନ୍ତ।
ଆଜ୍ଞା।
ନିଆଁ ପାଣିର ଶତ୍ରୁ, ସାପ ନେଉଳର ଶତ୍ରୁ, ଚୋର ପୁଲିସର ଶତ୍ରୁ।
ହୁଁ।
ତେଣୁ ଆମେ ଯଦି ନିଆଁ ଜାଗାରେ ଯଦି ପାଣି ଆମେ ଢାଳିଦେବା, ତେଣୁ ଆମକୁ ଖରାପ ହେବ। ତେଣୁ ସେ କ'ଣ ହେଲା, ତାର ସେରକମ ତାର ଦୁଆର ମୁହଁରେ, ଲାଟ୍ରିନ୍ର ଦୁଆର ମୁହଁର ଉପରେ ଗୋଟେ ଅଛି ପାୟରା ବ୍ୟାଣ୍ଡ ବୋଲି। ଦୁଆର ମୁହଁରେ ବାହାର ପଟରେ ପାୟରା ବ୍ୟାଣ୍ଡ ଲଗେଇଦେଲେ, ଗୋଟେ ନାନୋ ପିରାମିଡ଼ ଲଗେଇଦେଲେ କାନ୍ଥରେ, ଯେକୌଣସି କାନ୍ଥରେ ଲାଟ୍ରିନ୍ ଭିତରେ, ତେଣୁ ପାଇଖାନା ସେଠି ନାହିଁ। ଥିଲେ ସୁଧେ ଆମକୁ କୌଣସି କ୍ଷତିକାରକ, ଆମ ଫ୍ୟାମିଲି ପରିବାର ଭିତରେ କୌଣସି କ୍ଷତିକାରକ କାରି କରିବ ନାହିଁ।
ସାର୍, ଘରର ତ ସବୁ କୋଣ ବିଷୟରେ ଆପଣ କହିସାରିଲେଣି, ତେବେ ବାକି ରହିଲା କେବଳ ସିଡ଼ି ବିଷୟରେ। ସିଡ଼ି ଘରଟା କୋପଟେ କରିଲେ, କୋପଟେ ରହିଲେ ଭଲ ହେବ, ଟିକେ ସେଇ ବିଷୟରେ କହିଦିଅନ୍ତୁ।
ଆଜ୍ଞା, ସିଡ଼ି ଘର ଆମେ କରିବା ଜାଗା ହେଉଛି ଦକ୍ଷିଣ ପଶ୍ଚିମ, ମାନେ ନୈଋତ୍ୟ କୋଣ, କାରଣ ସେଇ ଘରଟା ହେଉଛି ବେଶୀ ଉଚ୍ଚା ଏବଂ ଭାରୀ।
ଆଜ୍ଞା।
ତ ସିଡ଼ି ଯେତେବେଳେ ଆମେ ଚଢ଼ିବା, ତେଣୁ ଆମେ ଉତ୍ତରରୁ ଦକ୍ଷିଣ ମୁହାଁକି ଚଢ଼ିବା କିମ୍ବା ପୂର୍ବରୁ ପଶ୍ଚିମ ମୁହାଁଇ ଚଢ଼ିବା ଏବଂ ଡାହାଣକୁ ମୋଡ଼ିବା, କ୍ଲକ୍ ୱାଇଜ୍ ମୋଡ଼ିବା, ଆଣ୍ଟି କ୍ଲକ୍ ୱାଇଜ୍ ହେବନି, କ୍ଲକ୍ ୱାଇଜ୍ ହେବା ଦରକାର। ଏବେ ସିଡ଼ିର ପାହାଚ ସଂଖ୍ୟା ମାନେ 5, 11, 17, 23 ଇତ୍ୟାଦି ହେବା ଦରକାର।
ଆଜ୍ଞା।
କାରଣ ସିଡ଼ିର ପାହାଚ ସଂଖ୍ୟାକୁ ଆମେ 3ରେ ଭାଗ କଲେ ଭାଗଶେଷ 2 ରହୁଥିବ।
ଯଦି ଦୁଇ ନ ରହିଲା ସାର୍?
2 ନହେଲେ ଅଲଗା ହେବ, ଜନ ଧନ ମରଣରେ ପଡ଼ିଯିବ କେଉଁଠି, ଏମିତି ଅଛି। ତାହେଲେ ଜନ ଧନ ମରଣରେ ପଡ଼ିଗଲେ ଆମକୁ ଖରାପ ଅଛି। ତେଣୁକରି ଆମକୁ ଧନ ଦରକାର, ଜନ ଦରକାର, ଧନଟା ବେଶୀ ଦରକାର ବା ଜନଟା ଦରକାର, ଦୁଇଟା ଦରକାର ଆମକୁ।
ଆଜ୍ଞା।
ତ ଆମକୁ ସେମିତି ହିସାବରେ 5 କହିଲି, 5, 5, 11, 17, 23 ଇତ୍ୟାଦିରେ ସିଡ଼ିର ପାହାଚ ହେବା ଦରକାର ଏବଂ କ୍ଲକ୍ ୱାଇଜ୍ ହେବା ଦରକାର। ସିଡ଼ିର ଛାତ ଉପରେ, ଘରର ଯେତେ ବଡ଼ ଘର ତିଆରି ହେବ, ସିଡ଼ି ଘରଟା ଯଦି ଦକ୍ଷିଣ ପଶ୍ଚିମରୁ ହୁଏ ତାହେଲେ ଆମକୁ ସେଇପଟା ଉଚ୍ଚା ହେବ।
ଆଜ୍ଞା।
ସେଇପଟରେ ଯଦି ଉଚ୍ଚା ହେବ ତାହେଲେ ସିଡ଼ିର ପାଣିଟା କୁଆଡ଼କୁ ଗଡ଼ିବା ଦରକାର। ତେଣୁ ସିଡ଼ିର ପାଣି, ସିଡ଼ି ଘରର ପାଣି ଉତ୍ତରକୁ ଗଡ଼ିବ କିମ୍ବା ପୂର୍ବକୁ ଗଡ଼ିବ।
ପୂର୍ବକୁ ଆଉ ଉତ୍ତରକୁ ଗଡ଼ିଲେ ତାହେଲେ ଯେଉଁ ଦକ୍ଷିଣ ପଶ୍ଚିମ କହିଲି ଉଚ୍ଚା ହେବା ଦରକାର, ଉଚ୍ଚା ହେଇଛି, ନହେଲେ ପୂର୍ବକୁ ପଡ଼ିବ କେମିତି ନା ଉତ୍ତରକୁ ପଡ଼ିବ କେମିତି ପାଣି? ଏହା ହେଉଛି ଆମର ସିଡ଼ି ଘର କରିବା ପାଇଁ ଆମକୁ ନିହାତି ଦରକାର ଏଇଟା।
ଆଜି ତ ଆମେ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଅନେକ କିଛି ଜାଣିସାରିଲେଣି। ଏମିତି ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଆଉ କିଛି ଜାଣିବା ପାଇଁ ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର।
ନମସ୍କାର।